କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର 6ରୁ 6ଟି ମ୍ୟାଚ୍ ଜିତି ସୁପରଲିଗକୁ ଯାଇଛି ଭଦ୍ରକ। ଏହି ବିଜୟ ପରେ ଖେଳାଳିଙ୍କୁ ଭଦ୍ରକ ରେଳ ଷ୍ଟେସନଠାରେ ସମ୍ବର୍ଦ୍ଧନା କରାଯାଇଛି। ଭଦ୍ରକ କ୍ରିକେଟ ଆସୋସିଏସନ ତରଫରୁ ସାଧାରଣ ସମ୍ପାଦକ ଧୀରେନ ପଲାଇ, କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ କୁମାର ଜେନା, ଅତୀଶ ବେହେରାଙ୍କ ସହ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
କଳାହାଣ୍ଡି କପ୍ ଯାଇଥିଲୁ, ଯେଉଁଟାକି ସିନିୟର ଟୁର୍ଣ୍ଣାମେଣ୍ଟ। ଆଉ ଆମେ 6ଟାରୁ 6ଟା ଜିତିଲୁ, ଯେଉଁଟାକି ଆମେ ସୁପର ଲିଗ୍କୁ କ୍ୱାଲିଫାଏ କଲୁ। ଆମେ ଫାର୍ଷ୍ଟ ମ୍ୟାଚ୍ ଖେଳିଲୁ ବୌଦ୍ଧ ସହିତ, ଆଉ ସେକେଣ୍ଡ ଖେଳିଲୁ ଗଞ୍ଜାମ ସହ, ଥାର୍ଡ଼ ହେଲା ଅନୁଗୁଳ ସହ, ଫୋର୍ଥ ହେଲା ବରଗଡ଼ ସହ, ଫିଫ୍ଥ ହେଲା ଆମର କିଟ୍ ସହ, ଆଉ ଲାଷ୍ଟ ମ୍ୟାଚ୍ ଆଜି ଥିଲା ନକଆଉଟ୍ ମ୍ୟାଚ୍ ଥିଲା ଆମର ବାଲେଶ୍ୱର ସହିତ। ସବୁ ମ୍ୟାଚ୍ରେ ଆମେ ଜିତିଛୁ।
ଆମ ପିଲା ଗଲେଣି ଖେଳିବା ପାଇଁ କଳାହାଣ୍ଡି କପ୍ ଗୋଲ୍ଡରେ। କଳାହାଣ୍ଡି କପ୍ ଗୋଲ୍ଡ, କଳାହାଣ୍ଡି କପ୍ ତିନି ଭାଗରେ ବିଭକ୍ତ, ଡାଇମଣ୍ଡ, ଗୋଲ୍ଡ, ସିଲଭର। ଆମ ଟିମ୍ ଥିଲା ଗୋଲ୍ଡରେ। ଭଦ୍ରକ ଜିଲ୍ଲା 6ଟା ଜିଲ୍ଲାକୁ ସେ ପରାସ୍ତ କଲା, ପ୍ଲସ୍ ତାପରେ ବାଲେଶ୍ୱରକୁ ପରାସ୍ତ କଲା, କରିକି ସୁପର ଲିଗ୍ ଗଲା, ଚମ୍ପିଆନ୍ ହେଲା, ସୁପର ଲିଗ୍ ଗଲା। ଆଉ ସମସ୍ତେ ଭଲ ଖେଳିଛନ୍ତି, ଟିମ୍ ସ୍ପିରିଟ୍ ନେଇ ଖେଳିଛନ୍ତି। ଆଉ ପ୍ରାୟ ଆଜିକା ମ୍ୟାଚ୍ଟା ଆହୁରି ବହୁତ ବାଲେଶ୍ୱର ସହିତ ବହୁତ କିନ୍ କଣ୍ଟେଷ୍ଟ ହେଇଥିଲା। ଦୁଇଟା ପିଲା ଭଲ ଖେଳିଲେ, ଗୋଟେ ହେଲା ସାଇଲ ଅବିନାଶ ସିଂ, ଆଉ ଜଣେ ହେଲା ସାଇଲ। ଆଉ ସିଂଟି ବହୁତ ଭଲ ଖେଳିଲା, ଯେଉଁଟାକି ଆମ ଟିମ୍କି ଆଜି ଜିତିଲା। ଆମେ ସେଇଥିପାଇଁ ପିଲାଙ୍କୁ ଏକଜୁଟ କରିକି ସବୁ ରଖିଥିଲୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।